ନାରାୟଣ କି, ସୁକାନ୍ତି ସୁତ କି, ଯଦୁନନ୍ଦନ କି, ଜରିଆ କୁଳିଆ କି, ପଗାର ଧୁଳିଆ କି, ବୋଲେ ଆନନ୍ଦେ କବା।
ହରି ବୋଲ, ହରି ବୋଲ, ହରି ବୋଲ।
ହେଲେ ମଣିଷ ହୋଇନ ମଣିଷ ପଣିଆ, ଆରେ ମଣିଷ ହୋଇନ ମଣିଷ ପଣିଆ, ଯାହାଠାରେ ନାହିଁ ଦେଖା, ଧିକ ତା ଜୀବନ ପଶୁରେ ସମାନ, ମଣିଷରେ ନୁହେଁ ଲେଖା। କହିଲେ ମଣିଷ ହୋଇନ ଯଦି ମଣିଷ ପଣିଆ ନାହିଁ, ତାହେଲେ ତା ଜୀବନଟା ବୃଥା, ସେ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ପ୍ରସଙ୍ଗ ଆମେ ଯେଉଁ ପ୍ରସଙ୍ଗକୁ ଆମେ ଆଲୋଚନା କରିଥିଲେ ଯେ ଆମେ ଧାରା ନେଲା ପରେ ଯେଉଁ ବ୍ୟତିକ୍ରମ ସୃଷ୍ଟି ହେଉଛି, ତାହାକୁ ମୀମାଂସା କରିବାକୁ ଯାଇ ଯାହା ଦେଖିଲେ, ତାର ପ୍ରତିବନ୍ଧକରେ ପ୍ରାରବ୍ଧ ଆମକୁ ପ୍ରତିକ୍ରିୟା ସୃଷ୍ଟି କରୁଛି। ପ୍ରାରବ୍ଧକୁ ସୁଚାରୁ ରୂପରେ ଆମ ଇଚ୍ଛାରେ ନେବା ପାଇଁ ହେଲେ ଆମେ ଗୁରୁକ୍ଷେତ୍ର ଏବଂ ସତସଙ୍ଗ କ୍ଷେତ୍ରକୁ ସଦାଚାରରେ ଆସିବା ପାଇଁ ପଡ଼ିବ। ତେଣୁ ଏ ଗୁରୁକ୍ଷେତ୍ର, ଏ ଯେଉଁ ଦରବାର, ଏ ଦରବାର କିଛି କମ୍ ଦରବାର ନୁହେଁ। ଆଉ ଏ ଦରବାର ଏକ ପ୍ରକାର ବିଲୁପ୍ତ ପ୍ରାୟ। ଏ ଦରବାର ଆଉ ଗୁରୁକ୍ଷେତ୍ର ନାହିଁ। ଶିକ୍ଷା ଅଛି ସବୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ପଢ଼ା ହଉଛି। ଏ ଶୂନ ଘର ପାଠର ଆଉ ବ୍ୟବହାର ନାହିଁ। ଏ ଯୋଉ ଗୁରୁକୁଳ ଆଶ୍ରମ, 70,32,000 ଗୁରୁକୁଳ ଆଶ୍ରମ ଭାରତ ବର୍ଷରେ ଥିଲେ, ଆଜି ଏକ ପ୍ରକାର ବିଲୁପ୍ତ ପ୍ରାୟ। କାଁ ଭାଁ କୋଉଠି ଦେଖିବାକୁ ଟିକିଏ ମିଳୁଛି, ଯାହା ଆମକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଆଜି ଅତି ସରଳ ଉପାୟରେ ଆମେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ କେମିତି ଲାଭ କରିବା, ଏହି ପ୍ରସଙ୍ଗଟିକୁ ଆମେ ଆଲୋଚନା କରିବା। ଏ ଯୋଉ କଳିର କରାଳରେ ଆମେ ଘାଣ୍ଟି ହେଉଛେ, ତେବେ ଆ ଠାରୁ ରକ୍ଷା ପାଇବା ପାଇଁ ପ୍ରଭୁ କଣ ଆଉ ସୂକ୍ଷ୍ମ ବ୍ୟବସ୍ଥା କିଛି ରଖିନାହାନ୍ତି? ଯଦି ପ୍ରଶ୍ନ ଆସେ, ହଁ ଅଛି। ବହୁତ ପ୍ରକାର ସୂତ୍ର ଅଛି, ବହୁତ ପ୍ରକାରର ଗ୍ରେସ୍ ବ୍ୟବସ୍ଥା ଅଛି। ଯଦି ଆମେ ତାହାକୁ ଆପଣେଇ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ମୁକ୍ତି ମୋକ୍ଷ ନିର୍ବାଣ ପଥର ପଥିକ ହେଇପାରିବା। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଉଦ୍ଧବ, କହିଲେ, ଠାକୁରେ, ଆପଣଙ୍କୁ ପ୍ରାପ୍ତ ହେବା ପାଇଁ, ଆପଣଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ ଅତି ସହଜ ଉପାୟ କଣ ଅଛି? ନା, ସହଜ ଉପାୟ ଉଦ୍ଧବ କଣ ହବ? ତୁମ କତିରେ କୌଣସି ଜଟିଳ ସମସ୍ୟା ତ ସମାଧାନ ହବାକୁ ତମକୁ କଷ୍ଟକର ନୁହେଁ, ତମେ ସହଜକୁ କାହିଁକି ଆପଣାଉଛ? ନା, କଳିଯୁଗର ମାନବମାନେ, ଏ ଯୋଉ ରକ୍ତ ମାଂସ ଶରୀରରେ ଗଢା ମଣିଷ, ପରମାୟୁ ମାତ୍ର 120 ବର୍ଷ। 120 ବର୍ଷର ପରମାୟୁରେ ଏ ଯୋଉ ନାମ ସଂକୀର୍ତ୍ତନ କରି ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତ ହବା ପାଇଁ ତା ପାଖରେ ସେ ସାମର୍ଥ୍ୟ ନାହିଁ। ଆପଣ ଆଉ ଗୋଟିଏ କଣ ସୂକ୍ଷ୍ମ ଉପାୟଟି ଆମକୁ କୁହନ୍ତୁ, ଯାହା ଆମେ ଏବଂ ତୁମର କଥାବାର୍ତ୍ତା ଭିତରେ କଳିଯୁଗର ମାନବ ସମାଜର ମଙ୍ଗଳ ହେଇପାରିବ ବୋଲି ଉଦ୍ଧବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ତାହାର ଉତ୍ତର ଦେଇ କହିଲେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବକୁ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ। କହିଲେ, ଉଦ୍ଧବ, ମୋ ବୋଲ ଶୁଣିବୁ, ମୁଁ ମଲେ ତୁ ମତେ ପାଇବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବଦୁଗ ରୁଚି ମକରନ୍ଦ। ବୋଲିଏ ଜଗନ୍ନାଥ ଦାସ କି। କହିଲେ, ଉଦ୍ଧବରେ, ଗୋଟିଏ ବାଟ ଅଛି। ତୁ ଯଦି ମୁଁ ବୋଲେ ଛାଡ଼ିଦେବୁ, ମୁଁ ଗଲେ ତୁ ମତେ ପାଇବୁ। ଉଦ୍ଧବ ପଚାରିଲେ, ପ୍ରଭୁ, ଆପଣ ମରିଯିବେ, ଆପଣଙ୍କୁ ମୁଁ କେମିତି ପାଇବି? ନା, ନାହିଁ ରେ ଉଦ୍ଧବ, ଆମେ ସେ କଥା କହିନାହୁଁ। ତୋ ଭିତରେ ଯୋଉ ମୁଁ କାର ଅଛି, ମୁଁ କୋଟିପତି, ମୁଁ ଗୁରୁ ଗ୍ରହଣ କରିଛି, ମୁଁ ଶାସ୍ତ୍ର ପାଠ କରୁଛି, ମୋ ଭଳିଆ ବ୍ୟକ୍ତି କେହି ନାହାନ୍ତି। ଯେତେବେଳେ ମୁଁ କାରଟାକୁ ତୁ ଛାଡ଼ିଦେବୁ, ସେଇଦିନ ତୁ ମତେ ପାଇବୁ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ। ପୁଣି ଭାଗବତରେ କଣ କହିଲେ? ନା, ମୋର ଭକତେ ନାହିଁ ଭ୍ରାନ୍ତି, ମୁହି ମୋହର ନ ବୋଲନ୍ତି, ତୁହି ଏ ତୋହର ଶରୀର, ଜ୍ଞାନୀ ଜନଙ୍କ ବ୍ୟବହାର। ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ମୋର ଭକ୍ତମାନଙ୍କୁ ଡର ନାହିଁ, ମୋର ଭକ୍ତମାନଙ୍କୁ ଭୟ ନାହିଁ। ନା କାହିଁକି? ନା ମୁହିଁ ମୋହର ନ ବୋଲନ୍ତି, ମୁଁ କୋଟିପତି, ମୁଁ ସାତ ସିଂହର ବଳ ଅଛି, ଏ ଅନୁଷ୍ଠାନ ମୁଁ କରୁଛି, ମୁଁ ନ ରହିଲେ ହବନି। ତେଣୁ ସେମାନେ ମୁଁ ମୁଁ ବୋଲି କୁହନ୍ତିନି। ସେମାନେ କଣ କୁହନ୍ତି ନା ତୁହି ଏ ତୋହର ଶରୀର, ହେ ପ୍ରଭୁ, ଏ ଶରୀର ହଉଛି ତୋର, ଏ ଘର ହଉଛି ତୋର, ଏ ପିଲା ହଉଛି ତୋର, ଏ ଅନୁଷ୍ଠାନ ତୋର, ଏ ଅନୁଷ୍ଠାନ ତୁ କରୁଛୁ। ଯେହେତୁ କରନ୍ତି, ତାଙ୍କର ଆଉ କିଛି ଭୟ ନାହିଁ। ସେମାନେ ସୁଚାରୁ ରୂପରେ ଚାଲିଛନ୍ତି। ଠିକ ସେଇ ଭାଗବତ କଥାକୁ ଆଜି ପ୍ରଭୁ ଚରମ ଶାସ୍ତ୍ରରେ କହିଲେ। ଚରମ ଶାସ୍ତ୍ରରେ ପଚାରି ଯାଉଛନ୍ତି, ପଚରା ହଉଛି, ଭକ୍ତ ପଚାରୁଛି, କହିଲେ ହେ ପ୍ରଭୁ କେଶବ ନାରାୟଣ, ତୁମେ ଯୋଉ ଦିବ୍ୟ ବ୍ରହ୍ମ, ଅଧେ ଅଣ୍ଡିର ଅଧେ ମାଇ, ବ୍ରହ୍ମ ବୋଲିଣ ଯାକୁ କହି, ଯେଉଁଥିରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାହାରିଛନ୍ତି, ଯେ ଆଦି ବ୍ରହ୍ମ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସେଇ ଜ୍ୟୋତି ହେଉଛନ୍ତି କେଶବ ନାରାୟଣ ବୋଲି କେଶବ ନାରାୟଣ କହିଲେ, ତୁ ଯୋଉ ବ୍ରହ୍ମ, ତତେ ପ୍ରାପ୍ତ ହେବା ପାଇଁ ଠାକୁରେ ସରଳ ଉପାୟ କଣ ଅଛି? ପୁଣି ପ୍ରଭୁ କହିଲେ, ଚରମ ଶାସ୍ତ୍ରରେ କହିଲେ, ମୁହିଁ ମୋର ମତେ ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ। କେଶବ କେଶବ ଭଜ କେଶବ, ଭକତ ଜନଙ୍କ ସେ ଯେ ବାନ୍ଧବ ବୋଲିଏ କେଶବ ନାରାୟଣ।
ହରି ହରି ବୋଲ।
ଚରମରେ ପ୍ରଭୁ କହିଲେ, ଧନ ମତେ ପାଇବୁ, ଛାଡ଼ ସାଷ୍ଟାଙ୍ଗ ପ୍ରଣାମ, ସେ ସନ୍ଧ୍ୟା ସକାଳର ନିତ୍ୟକର୍ମ ଛାଡ଼େ, ଗୋଟିଏ କାମ କରିପାରିବୁ ନା କଣ? ନା ମୁହିଁ ମୋର ମତେ, ଏ ତିନିଟାକୁ ଛାଡ଼ିଦେ। ମୁହିଁ ମୋର ମତେ ଛାଡ଼ିବୁ ଯେବେ, ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ। ପୁଣି ଠାକୁରେ କହିଲେ, ଏ କଥାଟାକୁ କାଳେ ହାଲୁକାରେ ନବ। ଠାକୁରେ ପୁଣି ଗୋଟେ ଚରମରେ ବାଣୀଟିଏ ଦେଲେ, କହିଲେ ମୁଟି କରୁଛି, ମୁଟି କହୁଛି, ଆରେ ମୁଟି କରୁଛି, ମୁଟି କହୁଛି, ମୁଟି କହିବୁ ନାହିଁ, ମୁଟି କହିବୁ ନାହିଁ, କେତେ ମୁଁ ପଣ ଛଡ଼େଇ ଦେଇଛି, କେତେ ମୁଁ ପଣ ଛଡ଼େଇ ଦେଇଛି, ହିସାବ ତାହାର ନାହିଁ, ମୁଟି କହିବୁ ପୁଣି ଚରମରେ କହିଲେ, ଧନରେ ଜମା ମୁଁ କହିବୁନି, ମୁଁ କହିଲେ କହିବୁ ମୋ ପୁଅ ଡାକ୍ତର ହବ, ତାକୁ ଡକାୟତ କରିଦେବି।
ନାହିଁ।
ମୋ ଘର କହିବୁ, ତୋରି ଘର ବାଟେ କାଳ ବୈଶାଖୀ ଯିବ ଯେ ଛପର ଉଡେଇ ନେଇ ପଳେଇଯିବ। ତୁ କହିବୁ ଇଏ କଦଳୀ ଗଛଟା ମୋର, କିଛି ନଥବ ଆସିବ ପବନ, ଏ ଚାରଣା ଅଂଶ ରହିକି ନାଇଁ ଭାଙ୍ଗି ନେଇକି ପଳେଇବ, ସବୁ ତୋର କହିଦେ। କହିଲେ ମୋର କହିଲେ ମରିବୁ, ତୋର କହିଲେ ତରିବୁ, ଆମର କହିଲେ ଅମର ହବୁ ବୋଲି ଏ କେଶବ ନାରାୟଣ
ହରି ହରି ବୋଲ, ହରି ବୋଲ।
କହିବୁ ମୋର କହିଲେ ମରିବୁ। ଯଦି କହିବୁ ମେଡିକାଲକୁ ଯାଉଛୁ, କହିବୁ କୁଆଡେ ଯାଉଛୁ? ଜଣେ ଭାଇ ପଚାରିଲା, ନା ଯାଉଛି ମୋ ଦେହ ଭଲ ନାହିଁ, ଟିକେ ମେଡିକାଲକୁ ଯାଉଛି। ଠାକୁର କହିଲେ ତୋ ଦେହ ଭଲ ନାହିଁ, ତାହେଲେ ତୋ ଭିତରେ ଆମେ ନାହୁଁ? ଏ ଜୀବ କଣ ଏକୁଟିଆ ନା ଆ ଭିତରେ ପରମ ଅଛି? ପରମ ଅଛି ନା? ନା ଆମେ ଜଣିଏ, ଆମେ ଦୁଇ ଜଣ ଅଛେ, ଆମ ଭିତରେ ଆଉ ଜଣେ କିଏ ଅଛି। ସେ ଜଣକ ଯଦି ଚାଲିଯିବ ନା, ଏ ଜଣକ ଏଇଠି ପଡିକିରି ପଚିକିରି ପୋକ ସାଲୁବାଲୁ ହବ। ସେଇ ଜଣକ ଅଛି ବୋଲି ଆଜି ଏ ଦେହଟା ପରିଷ୍କାର ଅଛି, ମାତ୍ର କେତିକି ସମୟ ଭିତରେ ଦୁର୍ଗନ୍ଧ ବାହାରିବ ଯଦି ସେ ଜଣକ ବାହାରିଯାଏ। ଆରେକ ଏକ ଅଙ୍ଗେ ଥାଇ ଏକ ଆରେକୁ ମାରଇ, ଭାଗବତରେ କହିଲେ ଆରେକ ଏକ ଅଙ୍ଗେ ଥାଇ, ୟାରି ଭିତରେ ଆଉ ଜଣେ ଅଛି, ଯେତେବେଳେ ସେ ପଳେଇଯିବ ଇଏ ମରିଯିବ। ପୁଣି ତାର ଅର୍ଥ ଆଉ କଣ ନା ଆ ଭିତରେ ପରମ ଅଛି। ଯେତେବେଳେ ଆମେ ମେଡିକାଲକୁ ଯାଉଛେ, ଆମେ କଣ କହିବା ନା ଆମ ଦେହ ଟିକେ ଖରାପ ଅଛି। ଆମ ଦେହ କହିଲେ ପରମ ଟିକେ ଚେଇଁ ଉଠିବ, ଚମକି ପଡିବ, କହିବ ଆମ ଦେହ କଣ, ମତେ କଣ ତା ସାଙ୍ଗରେ ଯୋଡ଼ିଲାଣି?
ମୁଁ କହିଲେ ଏକ ବଚନକୁ ବୁଝାଏ, ମୁଁ ଯାଉଛି କହିଲେ ଏକ ବଚନ। ଯଦି ଆମ ଭିତରେ ଦୁଇ ଜଣ ଅଛନ୍ତି, ଆମେ ଦୁଇ ଜଣଙ୍କୁ ଏକ ବଚନର ଶବ୍ଦଟିଏ କେଉଁ ନ୍ୟାୟରେ ପ୍ରକାଶ କରିବା? ତେଣୁ ଆମ ଭିତରେ ଯେହେତୁ ଦୁଇ ଜଣ ଅଛନ୍ତି, ଆମେ ଆମେ ବୋଲି ଉଚ୍ଚାରଣ କରିବା ଦରକାର। ଘରେ ଖାଇବାକୁ ମାଗିବା, କହିବା ଆମକୁ ଟିକେ ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ। ଯଦି ଆମକୁ ଭୋକ ଲାଗିଲାଣି ବୋଲି କହିବେ, ତାହେଲେ ପରମ ହାତ ଧୋଇକିରି ବସିଯିବ, କହିବ ସିଏ ଖାଇବ, କହୁଛି ଆମକୁ ଭୋକ ଲାଗିଲାଣି, ମାନେ ତା ସାଙ୍ଗରେ ସିଏ ଆମକୁ ସଂଯୋଗ କଲାଣି। ପ୍ରଭୁ କହିନାହାନ୍ତି କି? କହିଲେ ପ୍ରତିଟି କାର୍ଯ୍ୟରେ ତୁ ମତେ ଯୋଗ କରୁଥିବୁ। ସେ ଯୋଉ ପ୍ରତିଟି କାର୍ଯ୍ୟରେ ଯୋଗ କରିବାର କଥା କହିଲେ, ସେ ଯୋଉ ଯୋଗ କରିବାର ଯୋଉ ଟେକ୍ନିକ, ଯୋଉ ଯୋଗ କରିବାର ଯୋଉ ସିଷ୍ଟମ, ସେ ସିଷ୍ଟମ ଆଉ କଣ କି? ସେ ସିଷ୍ଟମ ହଉଛି ଏହି କଥା। ଯେତେବେଳେ ସ୍ୱାସ୍ଥ୍ୟଗତ ବ୍ୟତିକ୍ରମ ହଉଛି, ଆମକୁ ଜଣେ ଭାଇ ପଚାରିଲେ, କୁଆଡେ ଯାଉଛୁ, କଣ ହେଇଛି ତୁମର? ନା, ଆମ ଦେହ ଟିକେ ଖରାପ ଅଛି, ଆମେ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜକୁ ଯାଉଛୁ। ଯେତେବେଳେ ଆମ ଦେହ କହିଦେବା, ସେତେବେଳେ ପରମ ଚେଇଁ ଉଠିବ, ଆରେ ଜୀବର ଦେହ ଭଲ ନାହିଁ, କହୁଛି ଆମ ଦେହ ଖରାପ, ମତେ ବି ମଧ୍ୟ ତା ସାଙ୍ଗରେ ଯୋଡ଼ି ସାରିଲାଣି, କେମିତି ଅଳ୍ପ କରି ତାକୁ ଭଲ କରିଦେବା। ଆରେ ଜୀବଟା ଖାଇବାକୁ ଗଲା, କହିଲା ମା ଆମକୁ କଣ ଖାଇବାକୁ ଦିଅ, ତା ଦେହରେ ଝିଟି ପିଟି ପଡ଼ିଯାଇଛି, ସେ ଖାଦ୍ୟ ବିଷାକ୍ତ ହେଇଯାଇଛି, କିନ୍ତୁ ମାଗୁଛି ଆମକୁ ଖାଇବାକୁ ଦିଅ, ମାନେ ତା ସାଙ୍ଗରେ ମୁଁ ବି ମଧ୍ୟ ଦୋଷୀ ହେବି, ତା ସାଙ୍ଗରେ ମୁଁ ବି ମଧ୍ୟ ଖାଇବି, ତେଣୁ ମୁଁ କଣ ମରିଯିବି ନା କଣ? ତେଣୁ ବିଷକୁ ମଧ୍ୟ ଅମୃତ କରିଦେବାର ପରମର ସେ ଦକ୍ଷତା ଅଛି ବୋଲି କେଶବ ନାରାୟଣ କି। ଯଦି ଆମେ ଯାତ୍ରା କରୁଥିବା, କୁଆଡେ ଯାଉଛୁ? ନା ମୁଁ ଟିକେ ଯାଉଛି ଆଶ୍ରମ। ମୁଁ ଯାଉଛି ଆଶ୍ରମ କହିଲେ ବାଟରେ ଆକ୍ସିଡେଣ୍ଟ ହେଇଯାଇପାରେ। ମୁଁ ଯାଉଛି ଆଶ୍ରମ କହିଲେ କୌଣସି ନା କୌଣସି ବ୍ୟତିକ୍ରମ ହେଇଯାଇପାରେ। କିଏ ଯାଉଛି? ନା ଆମେ ଟିକେ ଆଶ୍ରମ ଯାଉଛୁ। ଆମେ ଯାଉଛୁ କହିଲେ ଏ ଜୀବ ସହିତ ଏ ପରମ ସଂଯୋଗୀକରଣ ହେଇଗଲା, ଯୋଡ଼ି ହେଇଗଲା, ପାଖେ ପାଖେ ରହିଲା ଆଉ ଜାଗ୍ରତ ଅବସ୍ଥାରେ ରହିଲା। ଯେତେବେଳେ ଯେକୌଣସି ବିପଦ ଆସିବ, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ପରମ ସୂକ୍ଷ୍ମ ସତାରେ ରହି ସଦା ସର୍ବଦା ଆମକୁ, ସଦା ସର୍ବଦା ଆମକୁ ଏ ବିପଦରୁ ରକ୍ଷା କରୁଥିବ ଆଉ କରୁଥିଲେ, କରିବେ ବି ମଧ୍ୟ ବୋଲି ଏ କେଶବ ନାରାୟଣ କି। ତେଣୁ ଚରମ ଶାସ୍ତ୍ରରେ ଠାକୁରେ କହିଲେ, ମୁଁଟି କରୁଛି, ମୁଁଟି କହୁଛି, ମୁଁଟି କହିବି ନାହିଁ, କେତେ ମୁଁ ପଣ ଛଡ଼େଇ ଦେଇଛି, ହିସାବ ତାହାର ନାହିଁ। ଯଦି ଆମେ ତାକୁ ଛାଡ଼ିଦବା, ତେବେ ଆମେ କଣ ହବା ନା ଗୋଟେ ମହତ ଲୋକଟିଏ ହେଇଯିବା। ତେବେ ମହତ ଲୋକ କାହାକୁ କୁହାଯାଏ? ନା ଯିଏ ମୁଁକୁ ହତ କରିଛି ତାକୁ ମହତ ଲୋକ ବୋଲି କୁହାଯାଏ। ଦେଖନ୍ତୁ କେତେ ବଢିଆ ସଂଜ୍ଞା। ମହତ ଲୋକ ଆମେ ଯାହାକୁ ନାହିଁ ତାକୁ ଭାବି ଦଉଛେ ମହତ। ମହତ ଲୋକ ତାକୁ ହିଁ ଆମେ କହିବା ଯିଏ ମୁଁକୁ ହତ କରିଛି, ସେ ହଉଛି ମହତ। ପ୍ରତ୍ୟେକ ସମୟରେ ଆମେ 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 ବୋଲି କହିବା, ଆମ ଦେହ ଖରାପ, ଆମେ ଯାଉଛୁ କ୍ଷେତ୍ରକୁ, ଆମେ ଗୃହ ଗ୍ରହଣ କରିଛୁ, ଇଏ ଆମ କ୍ଷେତ୍ର। ଯଦି ଆମେ ଆମେ କହିବା, ତେବେ ଆମକୁ ସଦା ସର୍ବଦା ଈଶ୍ୱର କୃପା କରି ଚାଲିଥିବେ। ସେଥିପାଇଁ ଭାଗବତରେ କହିଲେ ଆଉ ଚରମରେ କହିଲେ। ଅଚ୍ୟୁତାନନ୍ଦ କଣ କହିଲେ? କଳି ଯୁଗରେ କାହିଁକି ଲୋକମାନେ ବିନାଶ ହେବେ? ନା ମୋର ମୋର କହି ସମସ୍ତେ ମରିବେ। ଅଚ୍ୟୁତାନନ୍ଦ ଦାସ କେଡ଼େ ସୁନ୍ଦର ବାଣୀ ଲେଖିଛନ୍ତି ଦେଖନ୍ତୁ। ସଖା ଅଚ୍ୟୁତାନନ୍ଦ ଦାସ କହିଲେ, ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର ଜୀବ କିସ, ଅଚ୍ୟୁତର ଜୀବ କିସ, ଜ୍ଞାନୀ ଜନ ମାନେ ଜ୍ଞାନରେ ବୁଝିବେ,
ଜ୍ଞାନୀ ଜନ ମାନେ
ଜ୍ଞାନରେ ବୁଝିବେ, ଅଜ୍ଞାନୀ ଜନକୁ ବିଷ, ଅଜ୍ଞାନୀ ଜନକୁ ବିଷ। ବୋଲି ଅଚ୍ୟୁତାନନ୍ଦ ଦାସ କି। କହିଲେ କଳିଯୁଗର ଅନ୍ତିମ ସମୟରେ ସମସ୍ତେ ମୋର ମୋର କହିବେ, ମୋର ମୋର କହି ସମସ୍ତେ ମରିବେ। ମୋ ଘର, ମୋ ପୁଅ, ମୋ ଝୁଅ। ଆଜି ଅମର ହେଇକି ରହିଛନ୍ତି ମହାତ୍ମା ଗାନ୍ଧୀ, ଅମର ହେଇକି ରହିଛନ୍ତି ମଧୁସୂଦନ ଦାସ, ଅମର ହେଇକି ରହିଛନ୍ତି ମଧୁସୂଦନ ରାଓ, ଅମର ହେଇକି ରହିଛନ୍ତି ଗୋପବନ୍ଧୁ। ସେ ମୋ ପୁଅ ମୋ ଘର କହିନଥିଲେ। ଏ ସମସ୍ତେ ହଉଛନ୍ତି ଆମର, ଏ ରାଜ୍ୟ ହଉଛି ଆମର, ଏ ବିଶ୍ୱର ସମସ୍ତ ଜନସାଧାରଣ ହେଉଛନ୍ତି ଆମରି ଭାଇ, ଆମରି ପିଲା। ସେ ଆମର ଆମର କହିଥିଲେ ବୋଲି ଆଜି ଅମର ହୋଇ ରହିଛନ୍ତି। ଯାହା ଚରମ ଶାସ୍ତ୍ରରେ ଠାକୁରେ କହିଲେ, ମୋର କହିଲେ ମରିବୁ, ଆମର କହିଲେ ଅମର ହବୁ। ତେଣୁ ଯେଉଁମାନେ ଆମର ଆମର ବୋଲି କହିଛନ୍ତି, ଅଦ୍ୟାବଧି ତାଙ୍କର ନାଁ ଲିପିବଦ୍ଧ ହୋଇ ସ୍ୱର୍ଣ୍ଣ ଫଳକରେ ପ୍ରକାଶ ପାଉଛି ଆଉ ପାଉଥିବ ମଧ୍ୟ। କିନ୍ତୁ କାଲି ସକାଳେ ଯେତେ ଦିନ ପର୍ଯ୍ୟନ୍ତ ଆମେ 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 ବୋଲି କହୁଥିବା, ମରିଯିବାର ମାତ୍ର ବର୍ଷେ 2 ବର୍ଷ ପରେ ଆମେ ଜନ୍ମ ଦେଇଥିବା ପିଲାମାନେ ବି ମଧ୍ୟ ଆମର ପିଣ୍ଡ ଶ୍ରାଦ୍ଧ ଦେଇପାରନ୍ତି କି ନ ଦେଇପାରନ୍ତି। ତେଣୁ ଆମେ ଆମେ କାହିଁକି କହିବା ନା, ଆମେ ଆମେ କହିବା ଦ୍ୱାରା ଆମକୁ ଏକ ସୁଫଳ ପ୍ରଦାନ ହବ।